900 4200। ଆମର ଗୋବିନ୍ଦପୁର। ଏଇ ଆଡ୍ରେସଟା ଟିକେ କହିବେ।
ଆଡ୍ରେସଟା ଟିକେ କହିବେ।
ହଁ ରାକେଶ। ଆଚ୍ଛା ଆଚ୍ଛା ଆଚ୍ଛା, କ୍ୟାବରେ ତ।
ଆଜ୍ଞା ନମସ୍କାର, ଅଡ଼ଶପୁର ଫାୟାର ଷ୍ଟେସନରୁ କହୁଥିଲେ ଆଜ୍ଞା। ଆମେ ବା ବଜାରରେ ଅଛୁ। ସେ ଗୋଟେ କଥା IS sir.
ହଁ, କଥା ଆଡ୍ରେସଟା କହିଦିଅନ୍ତୁ ଏଠି।
ଏଇ ବା ବଜାର ଯୋଉ ଏଇଟା ଗୋପାଳନଗର, ଗୋପାଳନଗର ଏରିଆରେ ଗୋଟେ ଲାଶ ଲାଗିଛି ଆଜ୍ଞା ନଦୀରେ। ଆମେ ଫାୟାର ଷ୍ଟେସନ ଷ୍ଟାଫ୍ ଆସିଛୁ। ନାଇଁ ଆଜ୍ଞା, ପହଞ୍ଚି ନାହାନ୍ତି।
କିଶନପୁର ଯାଇଥିଲେ ତାଙ୍କ।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ସାର୍। ଆମେ ତ ଜାଣିନୁ, ଲାଷ୍ଟଟା ଦେଖୁଛୁ। ଲାଷ୍ଟଟା ପୁରୁଣା, 3-4 ଦିନ କି 5-7 ଦିନ ଖଣ୍ଡେ ହେଲା ଭଳିଆ ଲାଗୁଛି। ସେଠି ଆଉ ଏଇ ଯୋଉ ଡିମିରି ନଧାରରେ ଯିଏ ଅଛନ୍ତି ଆଜ୍ଞା, ଆସିନାହାନ୍ତି ତ। ଟିକେ ସ୍ପିଡ଼ କରିବେ ଆଜ୍ଞା।
ଟାଇମ୍ ନାହିଁ, 5ଟା ହେଲାଣି।
5ଟା ହେଲାଣି ନା, ଅନ୍ଧାର ହେଇଯିବ ପୁଣି ଏଇଟା ଯୋଉ। ଆଜ୍ଞା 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 ନମସ୍କାର। ସେ ଅଲରେଡ଼ି ପଠେଇ ଦେଇଛନ୍ତି।
କିଶନପୁର ଗାଁକୁ ଯାଇଥିଲେ, ସେପଟୁ କଣ ବୁଲିକି ସେପଟେ ରହିଥିବେ।
ଆଚ୍ଛା।
ଓ ବାଉଳା ହେଇଯାଇଛନ୍ତି ଆଉ।
ସେ ଭାବିଲେ ବୋଧେ ସେପଟ କଡ଼ରେ ଗୋପାଳନଗର ଗାଁଟା ସେଇଟା ତ ତାଙ୍କ ଏରିଆଟା।
ଆଚ୍ଛା।
ଇଏ ଗାଁଟା କଣ କହନ୍ତି?
ଏଇଟା ନିଆଳି ଯାଉଛି ସାର୍।
ଆଜ୍ଞା, ନିଆଳି ବି କହିଥିଲେ।
ଆପଣ ସେଇଟା ତ ନିଆଳି, ସେ ବର୍ଡର, ସେ ଗଛଟା ନିଆଳି ଏରିଆ।
ସେଇଟା ନିଆଳିକି ଆମେ ହ୍ୟାଣ୍ଡ ଓଭର କରିଥିଲୁ।
ନା, ଏଇଟା ଗୋପାଳନଗର ନଦୀ ସେପଟେ, ତାଙ୍କ ଏରିଆ ପୁରା ସେ ଯାଇ।
ଏ ଯୋଉ ଜାଗା ଥିଲା ସିଏ ଥିଲା।
ଅଁଳର ନିଆଳି ଏରିଆ, ପୁଣି ତା ସେପଟେ ଗୋପାଳନଗର, ତା ସେପଟେ ପୁଣି ନିଆଳି। ମାଲ ଅଛି, ଏଇଟା ଗୋପାଳନଗର, ସେଠି ଆଉ ଟିକେ ଅଁଳ, ତାପରେ
ଭିଡ଼ିଓ କିଏ କରୁଥିଲା? ଛାଡ଼ିଦେବ କଣ? ମାସ୍କ ଫାସ୍କ କେହି ପିନ୍ଧୁନ, କରୋନା ସମୟ। ଚାକିରି ଖାଇଦେବ। ନେତା ମନ୍ତ୍ରୀ।
ହଁ।